କାଳବୈଶାଖୀ ପ୍ରଭାବରେ 50 ଏକର ମକା ଫସଲ ନଷ୍ଟ। କାଳବୈଶାଖୀ ପ୍ରଭାବରେ କଟକ ଜିଲ୍ଲା ବାଙ୍କି ବ୍ଲକ ବ୍ରହ୍ମପୁରା ଅଞ୍ଚଳରେ ପ୍ରାୟ 50 ଏକର ମିଠା ମକା ଫସଲ ଉଜୁଡ଼ି ଯାଇଛି। ଦିନେ ଦୁଇ ଦିନ ପରେ ଚାଷୀମାନେ ବିକ୍ରି କରିଥାନ୍ତେ ମକା ଏବଂ ଫସଲ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ବର୍ତ୍ତମାନ ଚାଷୀ। ବାସ୍ତବ ସ୍ଥିତି କିଭଳି ରହିଛି, ଅଧିକ ସୂଚନା ଦେଉଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମକା ଚାଷୀଙ୍କ କାଳ ସାଜିଛି କାଳବୈଶାଖୀ। ଏ ଯେଉଁ ଅଦିନିଆ କାଳବୈଶାଖୀ, ପ୍ରଥମ ଚଳିତ ବର୍ଷର କାଳବୈଶାଖୀ ଆସିବା ଫଳରେ ଶହ ଶହ ହେକ୍ଟର ମକା ଚାଷ ଆଜି କ୍ଷତିଗ୍ରସ୍ତ ହେଇଛି, ଆଜି ଭାଙ୍ଗି ତଳେ ଲୋଟି ପଡ଼ିଛି ଏବଂ ଯାହାଫଳରେ କି ମକା ଚାଷୀଟିଏ ଆଜି ତା ଜମି ଦେଖି ମୁଣ୍ଡରେ ହାତ ଦେଇ ବସିଛି ଏବଂ ମର୍ମାହତ ହେଇଛି। କରଜ ବାରଜ କରି, ଧାର ଉଧାର କରି ଚାଷୀ ଯେତେବେଳେ କରିଥିଲା ତାର ମକାକୁ, ମକା ଫଳିବା ବେଳକୁ ଦାଉ ସାଜିଲା କାଳବୈଶାଖୀ। ଆମେ ଚାଷୀଙ୍କୁ ପଚାରିବା, କ'ଣ କହିବା ଆଜ୍ଞା, କେତେ ଜମି?
2 ଏକର ଜମି ମକା ଚାଷ, ଠିକ୍ ଯେଉଁ ସମୟରେ ମକା ଆମଦାନୀ ହେବା କଥା ସେଇ ସମୟରେ କାଳବୈଶାଖୀ ଆସିକିରି ଆଜ୍ଞା ଟୋଟାଲ ମଇଦେଲା ଭଳିଆ ଶୁଆଇ ଦେଇଛି, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଯାଇଛି। ଆମର ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଆପଣ ସରକାରଙ୍କ ତରଫରୁ କିଛି ଯଦି ସହାୟତା ମିଳିବ, ଆମର ନିଜର ଭରଣ ପୋଷଣ ଆମେ ପୂରଣ କରିପାରିବୁ। କିଛି ଆଜ୍ଞା ଅମଳ ହେଇନି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଜ୍ଞା।
ଆଜ୍ଞା, 1 ଏକର ଚାଷ କରିଥିଲି, ସେଥିରେ ମୁଁ କରଜ ବାରଜ କରିକି 50,000 ଇନଭେଷ୍ଟ କରିଥିଲି। କିନ୍ତୁ ଆଶା କରିଥିଲି ଯେ ଏଇ ବର୍ଷ ଟିକେ ଭଲ ମକା 2 ପଇସା ହବ ବୋଲି, କିନ୍ତୁ କାଳବୈଶାଖୀ ଏମିତି ସାଜିଲା ଯାହାକି ସବୁ ଶୁଆଇ ଦେଇଛି। ୟାର ଭରଣ ପୋଷଣ ପାଇଁ ସରକାର କିଛି ଆମକୁ ସହାୟତା କଲେ ଆମେ ବିଶେଷ ଉପକୃତ ହବୁ, ଆମେ ଏହା ଆଶା କରୁଛୁ। ଆଉ ନହେଲେ ଚାଷୀ କୂଳ ପୁରା ଭାସିଯିବେ।
କାଳବୈଶାଖୀ ଆସିଲା, ମକାକୁ ପୁରା ହେଉଛି ଶୁଆଇ ଦେଇକି ପଳେଇଲା। ଅମଳ ଟାଇମ୍ ଆଉ 2-4 ଦିନ ଅମଳ କରିଥାନ୍ତୁ ସେ ମକା, ଯାହାକି ଆଉ କେହି ନେବେନି। ସେ ତଳେ ପଡ଼ିଗଲା ମାନେ ପୋକ ଖାଇଯିବେ ଆଉ ସଢ଼ିଯିବ ମକା, କେହି ନେବେନି ସେ ମକା ହେଲା। ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ହେଲା, କିଛି ସହାୟତା ସହାନୁଭୂତି ଯଦି ପ୍ରଦାନ କରିବେ, ଚାଷୀ କୂଳ ଟିକେ ଉପକୃତ ହେବେ।
ମକା ଗଛ କେମିତି ଶୋଇଯାଇଛି, ଯାହାକି ଆମର ମୁଁ କରିଥିଲି ଏକରରେ 30 ଗୁଣ୍ଠୁ ପାଖାପାଖି 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରିଥିଲି, ଲକ୍ଷେ ଟଙ୍କା ବିକିଥାନ୍ତି। ବର୍ତ୍ତମାନ ଯାହା ହେଲା ଟଙ୍କାଟେ ପାଇବିନି। ଯାହା କରଜ ହେଇଛି ସେ କରଜ ତ ସୁଝି ପାରିବିନି। ଆମେ ସରକାରଙ୍କ ପାଖରେ ଚାଷୀଙ୍କ ପାଇଁ ଦାବି କରୁଛୁ, ସରକାର ଆମକୁ କିଛି ସହଯୋଗ କରନ୍ତୁ। ଆପଣଙ୍କ ଜରିଆରେ ଆମେ ତାଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ।
2 ଏକର ମିଠା ଚାଉଳ କରିଥିଲୁ, ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି ଆଉ କାଳବୈଶାଖୀ ଆସିକି କାଲି ନଷ୍ଟ କରିଦେଇଛି, ଆଉ ସବୁ ନଷ୍ଟ ହେଇଯାଇଛି। ସରକାରୀ ଯାହା ଆମକୁ ସାହାଯ୍ୟ କରିବେ।
ଶୁଣୁଥିଲେ ଚାଷୀଙ୍କର କିଭଳି ଭାବରେ କ୍ଷୋଭ ରହିଛି। ଯେଉଁ ମକା ଚାଷ, ଯେଉଁ ମିଠା ମକା ଆଉ ଦିନେ ଦୁଇ ଦିନ ପରେ ହଉ କି 8 ଦିନ ପରେ କିଏ ବିକିଥାନ୍ତା, ଭଲ 2 ପଇସା ବଜାରରେ ବିକ୍ରି କରି 2 ପଇସା ରୋଜଗାର କରିପାରିଥାନ୍ତା। ଏବଂ ଚାଷୀ ତାର ଧାର କରଜ କରିକି କିଏ ଋଣ ଆଣିକିରି ଯେଉଁଭଳି ଭାବରେ ଏ ଯେଉଁ ମିଠା ମକା ଚାଷ କରିଥିଲେ, ଆଜି ସର୍ବଶାନ୍ତ ହେଇଗଲା ଚାଷୀ। ତେଣୁ କୃଷି ବିଭାଗ କିମ୍ବା ଉଦ୍ୟାନ ବିଭାଗ ଅଞ୍ଚଳକୁ ଆସୁ, ଚାଷୀଙ୍କର ଏ ଯେଉଁ ମକା କିଭଳି କ୍ଷୟକ୍ଷତି କାଳବୈଶାଖୀ ପ୍ରଭାବରେ ହେଇଛି ତା ଆକଳନ କରୁ ଏବଂ ଅନ୍ତତଃ ପକ୍ଷେ କିଛି କିଛି ସହାୟତା ସରକାରୀ ଯୋଗାଇ ଦେବା ପାଇଁ ମକା ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।